ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି। ତ ଦେଖନ୍ତୁ, OSSSCର ଭ୍ୟାକାନ୍ସି ଏବେ ଗଦା ହେଉଛି, ବର୍ଷା ହେଉଛି। ତ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି କି ଯେଉଁମାନେ ପ୍ରିପାରେସନ୍ରେ ଅଛନ୍ତି, ତ ସେମାନେ ତାଙ୍କ ପ୍ରିପାରେସନ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, କାହିଁକି ନା ଆପଣଙ୍କର ଏପ୍ରିଲ ମାସରୁ ଆରମ୍ଭ ହୋଇଯାଉଛି, ଆପଣଙ୍କର ଆପ୍ଲିକେସନ୍ ଡେଟ୍ର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ। ତ ଚାଲନ୍ତୁ ଦେଖିବା। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, RI, ଅମିନ, ARI ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଫରେଷ୍ଟ ଗାର୍ଡ଼ର ଭ୍ୟାକେନ୍ସି ଅଲରେଡ଼ି 8-9 ହଜାର ପୋଷ୍ଟ ଆସୁଛି। ତ ମୁଁ ଅଲରେଡ଼ି ମୋର ପୂର୍ବ ଭିଡ଼ିଓରେ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ତା ଲିଙ୍କଟି ଦେଇଦେବି। ତାପରେ ଆପଣଙ୍କର ରହୁଛି ବହୁତ ଗୁଡ଼ିଏ, ଆପଣଙ୍କର ହେଲ୍ଥ ୱାର୍କରଙ୍କର ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯେଉଁଟାକି ଆମେ ଏବେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା କ'ଣ ଆପଣଙ୍କର ରହିଛି। ତ 12 ନମ୍ବର ପଏଣ୍ଟକୁ ଦେଖନ୍ତୁ ଆପଣମାନେ। 12 ନମ୍ବର ପଏଣ୍ଟରେ ଅଛି କ'ଣ ନା MPHW। ଆର ଫୁଲ୍ ଫର୍ମ କ'ଣ? Multipurpose health worker. ତ ଏଫ୍ ଫର୍ ଆପଣଙ୍କର ଯେଉଁ ବ୍ରାକେଟ୍ରେ ଅଛି ଏଫ୍, ସେଟା ହେଉଛି ଫିମେଲ୍। ତ ଫିମେଲ୍ଙ୍କ ପାଇଁ ଆପଣଙ୍କର 2753 ପୋଷ୍ଟ ଅଛି ଆପଣଙ୍କର ମେଡ଼ିକାଲରେ, ଯେଉଁଟାକି ଆପଣଙ୍କର ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ହିସାବରେ ଆପଣଙ୍କୁ ରିକ୍ରୁଟମେଣ୍ଟ ହେବ। ତ ଆପଣଙ୍କର ଆପ୍ଲିକେସନଟି କେବେ ଆସିଯିବ, ଫର୍ମ ଫିଲ୍ଅପ୍ଟି? ଏପ୍ରିଲ 2023। ତାମାନେ ଏଇ ମାସ ଶେଷ ବେଳକୁ ଆପଣଙ୍କୁ ଦେଖିବାକୁ ନିଶ୍ଚିତ ଭାବେ ମିଳିବ। ଡାଉଟ୍ କ୍ଲିଅର୍? ତାପରେ ଆପଣଙ୍କର ରହୁଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟରେ ଆପଣଙ୍କର ଆସିଯାଉଛି କ'ଣ? 1002ଟା ପୋଷ୍ଟ ଆସିଯାଉଛି। ବହୁତ ଭ୍ୟାକେନ୍ସି ଅଛି ତାମାନେ। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନର ଫିଲ୍ଅପ୍ ଡେଟ୍ଟି ଆସିଯିବ କେବେ ନା ମେ 2023ରେ ଆପଣଙ୍କୁ OSSSC ସାଇଟ୍ରେ ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କର ରହୁଛି କ'ଣ? MPHWM, ତାମାନେ ମେଲ୍ ପାଇଁ, ଠିକ୍ ଅଛି, multipurpose health worker male candidate, ତାଙ୍କର ରହୁଛି 1451ଟି ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର ମେ 2023 ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆପଣଙ୍କର ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍। ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ୍ କୋର୍ସ କରିଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। ତ ଦେଖନ୍ତୁ, 921 ପୋଷ୍ଟ ଅଛି ଆପଣଙ୍କର। ଏଇଟା ଆସିବ କେବେ ନା ଜୁନ୍ 2023। ତାମାନେ ଏପ୍ରିଲରୁ ଜୁନ୍ ଭିତରେ ଆପଣଙ୍କର ଏହି ନୋଟିଫିକେସନ୍ ଗୁଡ଼ାକ OSSSC ୱେବସାଇଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି। ତ ସେତେବେଳେ ଆମେ ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରିବା, ଡିସ୍କସନ୍ କରିବା, ତାର କ'ଣ ସବୁ କ୍ରାଇଟେରିଆ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ, ସାଲାରୀ କେତେ ରହିବ, ସବୁକିଛି ଆମେ ସେଇଠି ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ ଆପଣଙ୍କର ଆଉ ଗୋଟେ ମଧ୍ୟ ରହିଯାଉଛି, ଯେଉଁଟାକି ରେଡ଼ିଓଗ୍ରାଫର। ରେଡ଼ିଓଗ୍ରାଫରର ଅଛି 378ଟି ପୋଷ୍ଟ। ତ ଆପଣଙ୍କର ଜୁନ୍ 2023ରେ ସେଇଟା ଦେଖିବାକୁ ମିଳିବ। ଓକେ, ଆଉ ଯାହା ବି ବାକି ରହିଲା ଆପଣଙ୍କୁ ମୁଁ ଅଲରେଡ଼ି ମାନେ କହିଦେଇଛି ସେ ଭିଡ଼ିଓରେ, ତ ପୁଣି କହିବା କିଛି ଆବଶ୍ୟକତା ନାହିଁ। ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ମୁଁ ଚାହୁଁନି। ତ ଅନ୍ ଆନ୍ ଆଭରେଜ୍ ଯଦି ଆପଣ ହିସାବ କରିବେ ଏତିକ ପୋଷ୍ଟ ଆପଣଙ୍କର, ତାହେଲେ ଆପଣଙ୍କ ପାଖାପାଖି 8505ଟି ପୋଷ୍ଟ ଏଇଭଳିଆ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ନିଶ୍ଚିତ ଭାବେ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି କହିଲେ ଚଳେ। 2023ରେ ଆପଣଙ୍କର ଭ୍ୟାକେନ୍ସିର ଗଦା ଆସୁଛି, ଠିକ୍ ଅଛି। ବର୍ଷା ହେଉଛି ଭ୍ୟାକେନ୍ସିର କହିଲେ ଅତ୍ୟୁକ୍ତି ହେବନି। ତ ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଭଲ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ପଢ଼ାପଢ଼ି। ଜୟ ଜଗନ୍ନାଥ।